ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ମୋ ସହିତ ମୁକ୍ତିକାନ୍ତ ଅଛନ୍ତି। 500 କିଲୋମିଟର ଅତିକ୍ରମ କଲା ପରେ ରାଉରକେଲାରୁ ଭୁବନେଶ୍ୱରରେ ସେ ଆସି ପହଞ୍ଚିଛନ୍ତି। ମୁକ୍ତିକାନ୍ତ ଆଜି ଆପଣଙ୍କୁ ପୁରା କାହାଣୀ କହିବେ, ଏ ଯାତ୍ରାର କାହାଣୀ। ଆପଣମାନେ ଜାଣିଛନ୍ତି, ଏପ୍ରିଲ ମାସରେ ମୁକ୍ତିକାନ୍ତ ଦିଲ୍ଲୀ ଯାଇଥିଲେ ଏବଂ ଜୁନ୍ ମାସରେ ଦିଲ୍ଲୀରେ ପହଞ୍ଚିଥିଲେ। 1600 କିଲୋମିଟର ଅତିକ୍ରମ କରିଥିଲେ ଏବଂ ଦିଲ୍ଲୀରୁ ରାଉରକେଲା ଫେରିଲା ପରେ ମାତ୍ର 8 ଦିନ ଭିତରେ ମୁକ୍ତିକାନ୍ତ ପୁଣି ଭୁବନେଶ୍ୱର ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ମୁକ୍ତିକାନ୍ତଙ୍କ ଦିଲ୍ଲୀର କାହାଣୀ ଆପଣମାନେ ଜାଣିଛନ୍ତି। ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ ଦିଲ୍ଲୀରେ, କିନ୍ତୁ ଭେଟି ପାରିନଥିଲେ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ହେବା ଦରକାର, ପୋଲ ହେବା ଦରକାର, ଏହି ଦାବି ମୁକ୍ତିକାନ୍ତଙ୍କର। ଏବଂ ରାଉରକେଲାର ଇସ୍ପାତ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବାର ଦାବି, ଏହି ଦାବିକୁ ନେଇ ସେ ଦିଲ୍ଲୀ ଯାଇଥିଲେ। ଏବେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ମୁକ୍ତିକାନ୍ତ, କେମିତି ଆସିଲେ ଆପଣ 500 କିଲୋମିଟର?
ମୁଁ ତ ବାହାରିଥିଲି 30 ଜୁଲାଇରୁ ବାହାରିଥିଲି, ଭାଇଆ ସମ୍ବଲପୁର ହେଇକିନା ଆସିଛି, ଆଜି ଆସିକିନା ପହଞ୍ଚିଛି ଭୁବନେଶ୍ୱର।
ହଁ,
ଆଉ ଯିବି ମାନ୍ୟବର।
ତ ଏଇ ବ୍ୟାଗରେ କ'ଣ ଅଛି ଆପଣଙ୍କର?
ବ୍ୟାଗ୍ରେ ମୋର କିଛି ଖାଇବା ଜିନିଷ ଅଛି, ଯେମିତି ଡ୍ରାଏ ଫ୍ରୁଟ୍ସ ଅଛି, ଆଉ ରାତିରେ ଶୋଇବା ପାଇଁ କିଛି କପଡ଼ା ଅଛି, ରେନିକୋଟ୍ ଅଛି।
ହଁ ହଁ, କୋଉଠି ଶୁଅନ୍ତି ଆପଣ? ଏଇ 1600 କିଲୋମିଟର ଆଉ 500 କିଲୋମିଟର ଅତିକ୍ରମ ଭିତରେ କ'ଣ ସବୁ ଅଭିଜ୍ଞତା ମୁଁ ଜାଣିବା ପାଇଁ ଚାହିଁବି।
ଯେଉଁ 1600 କିଲୋମିଟରଟା ବହୁତ କଷ୍ଟ ଥିଲା, 500 କିଲୋମିଟରଟା ଏତେ କଷ୍ଟ ନଥିଲା। କାରଣ 1600 କିଲୋମିଟର ଯେତେବେଳେ ମୁଁ ବାହାରିଥିଲି ରାଉରକେଲାରୁ ଦିଲ୍ଲୀ, ସେତେବେଳେ ବହୁତ ଅସୁବିଧା ହେଇଥିଲା। ଜଙ୍ଗଲ ପଡ଼ିଥିଲା ରାସ୍ତାରେ, ହୋଟେଲ ମିଳୁନଥିଲା।
ହଁ
ଯେଉଁ ଢାବାରେ ମୁଁ ରହୁଥିଲି ଢାବା ମିଳେନି, ଗୋଟେ ଗୋଟେ ଜାଗାରେ ଜଙ୍ଗଲରେ ଶୋଇବାକୁ ପଡ଼େ, ଆଉ ଗୋଟେ ଗୋଟେ ଜାଗାରେ ଖାଇବାକୁ ମିଳେନି।
ହଁ
ବହୁତ ଅସୁବିଧା ଯାଇଥିଲି ଦିଲ୍ଲୀ।
ହଁ
ଗୋଟେ ଗୋଟେ ଢାବାରେ ରହିବା ପାଇଁ ମିଳେନି, ତ ସେଇ ଢାବାରେ ଖାଇକି ସାଇଡ଼୍ରେ ତଳେ ଶୋଇବାକୁ ପଡ଼େ ବିଛେଇକି।
ହଁ ହଁ
ଏମିତି ବହୁତ କଷ୍ଟରେ ଦିଲ୍ଲୀ ପହଞ୍ଚିଥିଲି। କିନ୍ତୁ ଯେବେ ରାଉରକେଲାରୁ ବାହାରିଲି ତ ଲୋକ ଜାଣିଲେ, ବିଭିନ୍ନ ଜାଗାରେ ଲୋକାଲ ଯେଉଁମାନେ ଥିଲେ, ଯେଉଁ କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ଗାଁର ଲୋକମାନେ, ଯେଉଁ ବାଟେ ଦେଇକି ମୁଁ ଆସିଛି ଭୁବନେଶ୍ୱର, ସେଇଠି ମୋତେ ସମ୍ବର୍ଦ୍ଧନା ଦିଅନ୍ତି, ରହିବା ପାଇଁ ବ୍ୟବସ୍ଥା କରନ୍ତି, ଆଉ ଖାଇବାର ବ୍ୟବସ୍ଥା ବି ମଧ୍ୟ କରନ୍ତି।
ହଁ ହୁଁ ହୁଁ
ତ ଭୁବନେଶ୍ୱର ଆସିବାଟା ଏତେ କଷ୍ଟ ମୋ ପାଇଁ ହେଇନି, କିନ୍ତୁ ଦିଲ୍ଲୀ ବହୁତ କଷ୍ଟ ଥିଲା ଆଜ୍ଞା।
ହଁ, ବହୁତ କଷ୍ଟ ଥିଲା।
ଆଉ ସେତେବେଳେ ଖରା ବି ଥିଲା ବହୁତ, ମାନେ ସେତେବେଳେ 45 40।
ଦିନକୁ କେତେ କିଲୋମିଟର ଆପଣ ଚାଲିପାରନ୍ତି ମୁକ୍ତିକାନ୍ତ?
ସେତେବେଳେ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି 22ରୁ 25 କିଲୋମିଟର ଚାଲୁଥିଲି ଆଜ୍ଞା।
25 କିଲୋମିଟର। ହୁଁ, ଆଉ ରାଉରକେଲାରୁ ଭୁବନେଶ୍ୱର ଆସିଲେ
ଆଉ ଏବେ ଯେଉଁ ଦିନକୁ 30ରୁ ଅଧିକା ଚାଲୁଥିଲି, 30-32 କିଲୋମିଟର ଆଜ୍ଞା।
30 କିଲୋମିଟର। ତ ଆପଣଙ୍କର ଏଇ ଯାତ୍ରାଟା କ'ଣ ଗୋଟେ ରାଜନୈତିକ ଯାତ୍ରା?
ଦେଖନ୍ତୁ, ରାଜନୀତି କ'ଣ, ଯେଉଁମାନେ କହୁଛନ୍ତି ରାଜନୀତିକ ଯାତ୍ରା କି କ'ଣ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଯେହେତୁ ରାଉରକେଲାର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ବହୁତ ପାଖରୁ ଦେଖିଛି ଆଉ ମୁଁ ସେ ସମସ୍ୟାକୁ ନିଜେ ଫେସ୍ କରିଛି।
ହଁ
ତ ମୁଁ ସବୁବେଳେ ଭାବୁଥିଲି କି ଏ ସମସ୍ୟାକୁ ସମାଧାନ କିଏ କରିବ।
ହଁ
ତ ରାଜନୀତିର ଯେଉଁ ଦଳମାନେ ଅଛନ୍ତି ସେମାନେ ଆରୋପ ଲଗାଉଛନ୍ତି, ସିଏ ଆଉ ଜଣକୁ ଆରୋପ ଲଗାଉଛି, ସିଏ ଆଉ ଜଣକୁ ଆରୋପ ଲଗାଉଛି, ସମାଧାନ।
ହଁ, କୁହାଯାଉଛି ଯେ ଦିଲ୍ଲୀପ ରାୟଙ୍କର ସମର୍ଥନ ଅଛି ଆପଣଙ୍କ ଏଇ ଯାତ୍ରା ପାଇଁ।
ମୁଁ ତ ଧନ୍ୟବାଦ ଦେବି ଯେ ଦିଲ୍ଲୀପ ବାବୁଙ୍କୁ, ଯେତେବେଳେ ମୁଁ ବାହାରିଥିଲି ସେ ସମର୍ଥନ ଦେଇଥିଲେ, ବିଜେଡ଼ି ବି ସମର୍ଥନ ଦେଇଥିଲା, କଂଗ୍ରେସ ବି ସମର୍ଥନ ଦେଇଥିଲା।
ହଁ
ମୁଁ ତ ଯିଏ ସମର୍ଥନ ଦେଲା ସେଇଟା ନାହିଁ ଯେ ମୋର ହାତ ଅଛି, ସେ ମୋ ପଛରେ ହାତ ଅଛି ଆଜ୍ଞା।
ହଁ, ଯେ ରାଉରକେଲାରେ ଅନେକ ଯୁବକ ଅଛନ୍ତି, ଆପଣ ମୂର୍ତ୍ତି କାମ କରନ୍ତି, ମୂର୍ତ୍ତି ଗଢ଼ନ୍ତି, କ'ଣ ସବୁ ମୂର୍ତ୍ତି ଗଢ଼ନ୍ତି?
ଆଜ୍ଞା, ଗଣେଶ, ଯେକୌଣସି ପୂଜାର ଯେକୌଣସି ଠାକୁରଙ୍କ ମୂର୍ତ୍ତି ହେଉଛି, ମାଟି ମୂର୍ତ୍ତି ମୁଁ ଗଢ଼େ।
ହଁ, ମାଟି ମୂର୍ତ୍ତି ଗଢୁ ଗଢୁ ଆପଣ ଏଇ ରାଜନୀତି କଥା କାହିଁ ଚିନ୍ତା କଲେ?
ଆମର
ନରେନ୍ଦ୍ର ମୋଦିଙ୍କୁ ଭେଟିବି, ନବୀନ ପଟ୍ଟନାୟକଙ୍କୁ ଭେଟିବି।
ରାଜନୀତି କଥା ନାହିଁ ଆଜ୍ଞା, ମୁଁ ଆଗରୁ ବି ଆପଣଙ୍କୁ ଆଜ୍ଞା ରାଜନୀତି କଥା ମୁଁ ଆପଣଙ୍କୁ ଆଗରୁ ବି କହିଛି, ରାଜନୀତି କ'ଣ ମୋତେ ଜଣା ନାହିଁ।
ହଁ
ଏଇ ଯେଉଁ ସମସ୍ୟାକୁ ମୁଁ ବହୁତ ପାଖରୁ ଦେଖିଛି, ଯେଉଁ ସମସ୍ୟା ମୁଁ ଯେଉଁଠି ରହେ, ଯେଉଁ ବସ୍ତିରେ ରହୁଛି, ସେଇ ବସ୍ତିରେ ବହୁତ ସମସ୍ୟା ଅଛି ଛୋଟ ମୋଟ।
ହଁ ହଁ, କୋଉ ବସ୍ତିରେ ରହନ୍ତି ରାଉରକେଲାର ଆପଣ?
ଯେତେବେଳେ ରାଉରକେଲା ସେକ୍ଟର 2 ଖରିଆବାହାଲରେ ରୁହେ ମୁଁ, ସେଠି ଯେଉଁ ଲୋକାଲ ରହୁଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି, ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ହୁଏ ତ ଆମେ ସାଙ୍ଗମାନେ କିଛି ନେଇକି ତାଙ୍କୁ ଯାଉ ହସ୍ପିଟାଲରେ।
ହଁ ହଁ
ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ପାଖରେ ପଇସା ନଥାଏ, ଆମ ପାଖରେ ବି ପଇସା ନଥାଏ, ଆମେ ବି କଲେକ୍ସନ୍ କରୁ ଦଉ, ଯେଉଁଟାକି ହେଇପାରେନି, ରେଫର କରିବାକୁ ପଡ଼େ।
ହଁ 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 ହଁ
ତ ସେଇଟା ସବୁବେଳେ ମୁଁ ଭାବେ ରେଫରଟା ବନ୍ଦ କେତେବେଳେ, କାଲି ସକାଳେ ଯଦି ମୋ ଘରେ କିଛି ଅସୁବିଧା ହେବ ମୁଁ କ'ଣ କରିବି, ମୁଁ କାହାକୁ ମାଗିବି, ମୋତେ ବି କଲେକ୍ସନ୍ କରିବାକୁ ପଡ଼ିବ ମୋ ପାଇଁ।
ହଁ ହଁ ହଁ।
ତ ସେ ମୁଁ ସବୁବେଳେ ଭାବୁଥିଲି କି ଏ ଜିନିଷ ବନ୍ଦ ହେବା କଥା, କାରଣ ଯଦି ସ୍ୱାଧୀନ ଭାରତରେ ଆମେମାନେ ରହୁଛୁ ତ କାହାକୁ ହାତ ପତେଇବାଟା ବହୁତ ଇଏ ଲାଗୁଛି, ଯିଏ ବି ହଉ।
ତ କୁହାଯାଉଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯେଉଁ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା, ପ୍ରଧାନମନ୍ତ୍ରୀ ନିଜେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦ୍ୱିତୀୟ ବ୍ରିଜ କରାଯିବ, କାମ ପୁରାପୁରି ଦ୍ରୁତ ଗତିରେ ଚାଲିଛି ଏବଂ ସ୍ଥାନୀୟ ବିଧାୟକ ଏବଂ ଅନେକ କିଛି ନେତା ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ ରାଜନୀତି କରୁଛନ୍ତି ଏବଂ ଏ ରାଜନୀତିର ଏଇ ଖେଳ ଭିତରେ ମୁକ୍ତିକାନ୍ତଙ୍କ ଭଳି ଜଣେ ସରଳ ଯୁବକ ସିଏ ପଶି ଯାଇଛନ୍ତି।
ନାଇଁ ଆଜ୍ଞା, ଯେଉଁ ଆପଣ ବ୍ରିଜ୍ର କଥା କହିଲେ, ସେ ବ୍ରିଜ୍ ହେଉଛି ରାଉରକେଲାର ଲାଇଫ୍ ଲାଇନ୍। ସେ ବ୍ରିଜ୍କୁ ନେଇକି ସେମାନେ ରାଜନୀତି କରୁଛନ୍ତି, କିଛି ଲୋକ ରାଜନୀତି କରୁଛନ୍ତି। କିନ୍ତୁ ମୁଁ ଆଗରୁ ଏବେ ବି ଆପଣଙ୍କୁ କହୁଛି, ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ଆଗେ ମାଟି ପରେ ପାଟି ଭାବିଛନ୍ତି ଆଉ ସାମ୍ନାରେ ଆସିକି କହିଛନ୍ତି କି ତାଙ୍କ ସରକାର କୌଣସି କାମ କରିନାହାନ୍ତି, କୌଣସି ପ୍ରକାର କାମ ଆରମ୍ଭ ହେଇନି, ଗୋଟେ ପାଇଲିଂ କରୁଛନ୍ତି, ଯେଉଁ ଟେଷ୍ଟ ପାଇଲିଂ ନାଁରେ ଲୋକଙ୍କୁ ସବୁବେଳେ ମିଛ ଆଜ୍ଞା, ମୁଁ ନିଜେ ନେତାଙ୍କ କଥା ନାହିଁ, ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି ସେତେବେଳେ ବି ଯାଇଥିଲି, ଦେଖିକି ଆସିଥିଲି।
ଆପଣ ଏଇଟା ଚେକ୍ କରିଛନ୍ତି ନା? ନେତାଙ୍କ କଥା ଶୁଣି ବାହାରିଛନ୍ତି?
ସେ ବ୍ରିଜ୍ର କଣ୍ଡିସନ୍ ବି ବହୁତ ଖରାପ ଅଛି। ଯେଉଁ ବ୍ରିଜ୍ ବର୍ତ୍ତମାନ ଅଛି ତା କଣ୍ଡିସନ୍ ବି ଖରାପ ଅଛି। ଯେତେବେଳେ ଦିଲ୍ଲୀରେ ମୁଁ ଶୁଣିଲି, ତାଙ୍କ ମାନ୍ୟବର ମନ୍ତ୍ରୀମାନେ କହିଲେ କି ଆମ କାମ ଆରମ୍ଭ ହେଇଯାଇଛି, ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତରେ ଆସିଛି କହିକି, ଯେତେବେଳେ ମୁଁ ରିଟର୍ନ ଆସିଲି, ଯାଇକିନା ଦେଖିଲି କୌଣସି ପ୍ରକାର କାମ ହେଇନି।
ଆପଣ ସତରେ ଯାଇ ଦେଖିଲେ?
ଆଜ୍ଞା, ମୁଁ ଦେଖିଥିଲି। ଗଣମାଧ୍ୟମ ଭାଇମାନଙ୍କୁ ଡାକିଥିଲି, ସେମାନେ ବି ଯାଇଥିଲେ, ସେମାନେ ବି ସେଇଠି ଦେଖିଥିଲେ କି କୌଣସି ପ୍ରକାର କାମ।
କିନ୍ତୁ ଗୋଟେ ଏତେ ବଡ଼ ବ୍ରିଜ ହବ, ଏ ବ୍ରିଜ ପାଇଁକି ଗୋଟେ ପ୍ରୋସେସ୍ ଅଛି।
ଆଜ୍ଞା,
ସରକାରୀ ଦପ୍ତରରେ ଟଙ୍କା ଆସିବ, ତା ପାଇଁ ଗୋଟିଏ ଫରେଷ୍ଟ କ୍ଲିୟରାନ୍ସର ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କର ସମ୍ମତିର ଆବଶ୍ୟକତା ଅଛି, କେନ୍ଦ୍ର ସରକାରଙ୍କର ଜଙ୍ଗଲ ବିଭାଗର ସମ୍ମତିର ଆବଶ୍ୟକତା ଅଛି। ଏସବୁ ପ୍ରୋସିଜିଅର ପାଇଁ ଟାଇମ୍ ଲାଗେ। ତ ଆପଣ ଭାବୁନାହାନ୍ତି କି ହଠାତ୍ ଆପଣ ଯେମିତି ଗୋଟେ ଯାତ୍ରାରେ ବାହାରି ପଡ଼ିଲେ, ଏ ପ୍ରକାଶ କରୁଛି ଯେ ଜଲବାଜିରେ ଆପଣ କିଛି
ନାଇଁ, ଜଲବାଜି ନାହିଁ, ଆପଣ ଠିକ୍ କହିଲେ, ଟାଇମ୍ ଲାଗେ। ଟାଇମ୍ କେତେ ଦିନ ଲାଗେ ଗୋଟେ ବ୍ରିଜ୍? ମାନେ ସମସ୍ତେ ଜାଣିଛନ୍ତି ସେ ବ୍ରିଜ୍ ଯଦି ଭାଙ୍ଗିଯିବ ତାହେଲେ କ'ଣ ଅବସ୍ଥା ହେବ, ରାଉରକେଲା ପୁରାପୁରି ବନ୍ଦ ହେଇଯିବ। ଯେଉଁଭଳି ଭାବରେ ସେ ବ୍ରିଜ୍ର କଣ୍ଡିସନ୍ ଅଛି, ଡେଲି ଗୋଟେ ଗୋଟେ ଲୋକ ସେଇଠି ମରୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ତାର ଦାୟୀ କିଏ? ତ ଏଠି ରହିଲା କି ରାଜନୀତି କରିବା କଥା। ଦେଖନ୍ତୁ, ରାଜନୀତି କରିବା ପାଇଁ ନାହିଁ, ମାନେ ସେମାନେ ଯଦି କାମ କରିଦିଅନ୍ତେ ତ ମୋ ଭଳିଆ ଲୋକଙ୍କୁ କ'ଣ ପାଇଁ ସାମ୍ନାକୁ ଆସିବାକୁ ପଡ଼ନ୍ତା? ମୋର କ'ଣ ଦରକାର ଅଛି ଏଥିରେ ଆସିବା?
କିନ୍ତୁ ଟାଇମ୍ ଲାଗିବ କି ନାହିଁ ଗୋଟେ କାମ କରିବା?
ଟାଇମ୍ ଶୁଣନ୍ତୁ, ଟାଇମ୍ ମାନେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଆନ୍ତି, ତାଙ୍କୁ ଜଣା ନଥାଏ କି କ୍ଲିୟରାନ୍ସ ଏଇଟା ଆଣିବାର ଅଛି କି, ସେସବୁ ଜିନିଷ ପ୍ରତିଶ୍ରୁତି ଆଗରୁ ସେମାନେ କରିପାରନ୍ତେନି ନା? ଆଉ ପ୍ରତିଶ୍ରୁତି ଦେଲା ପରେ 4 ବର୍ଷ 5 ବର୍ଷ ଲାଗେ ତାଙ୍କର ଯାହା ବି ତାଙ୍କର ପ୍ରୋସେସିଂ ଅଛି, ଯେଉଁ ଭଳିଆ ଯାହା ବି ସେ କହୁଛନ୍ତି, ତା ଆଗରୁ ହେଇପାରିନଥାନ୍ତା? ଯଦି ଆଜି ଏବେ ପର୍ଯ୍ୟନ୍ତ ସେଇ ଜିନିଷ ଚାଲିଛି, ତ ସେ କିଛି ଲୋକ ତାଙ୍କର କହୁଛନ୍ତି କି ଆମକୁ ଜଙ୍ଗଲ ବିଭାଗ କ୍ଲିୟରାନ୍ସ ଦେଇନଥିଲା, ଓଡ଼ିଶା ସରକାର ଆମକୁ ସାହାଯ୍ୟ କରିନଥିଲେ, ଓଡ଼ିଶା ସରକାର କହୁଛନ୍ତି କେନ୍ଦ୍ର ସରକାର କରିନଥିଲେ, କ'ଣ ଏଇଟା ଚାଲିଛି?
ତ ଏଇଠି ନବୀନ ପଟ୍ଟନାୟକଙ୍କୁ କାହିଁ ଭେଟିବା ପାଇଁ ଆସିଛନ୍ତି?
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛି ଯେହେତୁ ସେମାନେ ଏଇ ଟାଇପ୍ର କାମ କରୁଛନ୍ତି, କିଛି କରୁନାହାନ୍ତି, ମିଛ ସବୁବେଳେ ମିଛ କହୁଛନ୍ତି। ମୁଁ ଯେତେବେଳେ 16 ଏପ୍ରିଲରେ ବାହାରିଥିଲି ଦିଲ୍ଲୀ, ଯେତେବେଳେ ଦିଲ୍ଲୀରୁ ରିଟର୍ଣ୍ଣ ଆସିଲି ଦେଖିଲି କୌଣସି ପ୍ରକାର କାମ ଆରମ୍ଭ ମାନେ ହେଇନି, ସେମାନେ ମିଛ କହୁଛନ୍ତି। ତ ମୋତେ ଜାଣିବାକୁ ମିଳିଲା କି 6 ଏପ୍ରିଲରେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ଲେଖା ହେଇଛି କି 60-40, 40% ରାଜ୍ୟ ସରକାର ଦେବେ, 60% କେନ୍ଦ୍ର ସରକାର ଦେବେ। ତ ମୋର କହିବା କଥା ହେଉଛି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କଠୁ ଅନୁମତି ନେଇନଥିଲେ। ତ ଯଦି ବର୍ତ୍ତମାନ 40% ରାଜ୍ୟ ସରକାର ନ ଦିଅନ୍ତି ତାହେଲେ ସେ କାମ ହେଇପାରିବ ନାହିଁ। ଆଉ ଯଦି କାମ ନ ହେଇପାରିବ ତାହେଲେ ଆମେ ଯେଉଁଭଳି ଭାବରେ ହଇରାଣ ହେଉଛୁ, ଯେଉଁଭଳି ଭାବରେ ସେ ହସ୍ପିଟାଲ ଲୋକ ଡେଥ୍ କରୁଛନ୍ତି, ରେଫର ହେଉଛନ୍ତି, ସେଇଟା କ'ଣ ଚାଲିଛି, ସେଇଟାର ସମାଧାନ ହେଉନି କି ହେବ ବି ନାହିଁ।
ଆପଣଙ୍କର ଏତେ ପ୍ରଭାବଶାଳୀ ବିଧାୟକ ଅଛନ୍ତି ଦିଲ୍ଲୀପ ରାୟ, ତାଙ୍କ ସହିତ କଥା ହେଇଛନ୍ତି କି ନାହିଁ ଆପଣ?
ଦେଖନ୍ତୁ, ଦିଲ୍ଲୀପ ବାବୁଙ୍କ ସବୁ ପାଖରେ ମୁଁ ଭେଟ କରିଥିଲି, ସୁବ୍ରତ ବାବୁ ଯିଏ ଆମର ଅଛନ୍ତି ରଘୁନାଥପାଲି ବିଧାୟକ, ତାଙ୍କ ସହିତ ଭେଟ କରିଥିଲି, ମୁଁ ସମସ୍ତଙ୍କ ସହିତ ଭେଟ କରିଥିଲି, ସମସ୍ତେ ଆଶ୍ୱାସନା ଦେଇଥିଲେ, ଆଉ କିଛି ମାନେ କେହି ବି କିଛି କରିବା ପାଇଁ ସାମ୍ନାକୁ ଆସିନଥିଲେ। ତ ତାପରେ ମୁଁ ଡିସାଇଡ଼୍ କରିଥିଲି କି ମୁଁ ନିଜେ ବାହାରିବି ଆଉ ନିଜେ।
ଆପଣ ନିଜେ ଭେଟିଥିଲେ?
ଆଜ୍ଞା।
ଦିଲ୍ଲୀପ ରାୟ?
ଆଜ୍ଞା, ଦିଲ୍ଲୀପ ରାୟ ଭେଟି ନଥିଲି, ଦିଲ୍ଲୀପ ରାୟ ନଥିଲେ, ମୁଁ ଯାଇଥିଲି ତାଙ୍କ ଅଫିସକୁ। ସେ ପ୍ରାୟ ଆଜ୍ଞା, ସେ ଆମ ରାଉରକେଲା ବିଧାୟକ ଯେତେବେଳେ ଚିହ୍ନିବିନି କାହିଁକି, କିନ୍ତୁ ମୁଁ ତାଙ୍କ ଅଫିସ ଯାଇଛି, ତାଙ୍କ ଅଫିସରେ ସେ ନଥିଲେ।
ଦିଲ୍ଲୀପ ରାୟଙ୍କୁ ଆପଣ ଚିହ୍ନନ୍ତି ନା ନାହିଁ?
ତାଙ୍କ ଅଫିସରେ ମୁଁ ମୋ ମେମୋରାଣ୍ଡମ୍ ଦେଇଛି, ମୋ ଆପ୍ଲିକେସନ୍ ଦେଇଛି, ମାନ୍ୟବର ବିଧାୟକ ରଘୁନାଥପାଲି ବିଧାୟକଙ୍କୁ ଦେଇଛି, ମାନ୍ୟବର ମନ୍ତ୍ରୀ ଇଏ ମନ୍ତ୍ରୀମାନଙ୍କୁ ବି ଦେଇଛି, ଚିଠି ଲେଖିଛି, କିନ୍ତୁ କୌଣସି ପ୍ରକାର।
ଆପଣଙ୍କ ପଛରେ ମୁକ୍ତିକାନ୍ତ କିଏ ଅଛି?
ମୁଁ ମୋ ପଛରେ
ବିଜେଡି ଅଛି ନା ବିଜେପି ଅଛି ନା କଂଗ୍ରେସ ଅଛି?
ରାଉରକେଲାର ଯେଉଁମାନେ ସଫର କରୁଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ସେଇମାନେ ମୋ ପଛରେ।
କିନ୍ତୁ ସେମାନେ କ'ଣ କହିଛନ୍ତି ମୁକ୍ତିକାନ୍ତ ଦିଲ୍ଲୀ ଯାଆନ୍ତୁ ବୋଲି, ମୁକ୍ତିକାନ୍ତ ଭୁବନେଶ୍ୱର ଆସନ୍ତୁ ବୋଲି?
କିଏ କହିବ କି ମୋ ଘର ଲୋକ ଅସୁବିଧାରେ ଅଛନ୍ତି, ମୋ ଘର ଲୋକ କହିବେ ମୋତେ ଆଣିକି ମୋତେ ଏଇ ସୁବିଧା କରନ୍ତୁ? ମୋର କର୍ତ୍ତବ୍ୟ ଅଛି ମୋ ଘର ଲୋକଙ୍କୁ ସୁବିଧା ମୁଁ କେମିତି କରିବି। ମୋ ପରିବାର ହେଉଛି ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା, ତ ମୋର କର୍ତ୍ତବ୍ୟ ଅଛି ତାଙ୍କ ସମସ୍ୟାର ସମାଧାନ କେମିତି ହେବ ମୁଁ କରିବି।
ମୁକ୍ତିକାନ୍ତ, ମୁଁ ଜାଣିବା ପାଇଁ ଚାହିଁବି ଏ 1600 କିଲୋମିଟରରୁ ଆପଣଙ୍କୁ କ'ଣ ଲାଭ ମିଳିଲା?
ଲାଭ କ୍ଷତି ତ ମୁଁ ଜାଣିନି। ମୁଁ ଯାଇଥିଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବି।
ପ୍ରଧାନମନ୍ତ୍ରୀ ତ ଆପଣଙ୍କୁ ଭେଟ କଲେ?
ଭେଟ କଲେନି। କିନ୍ତୁ ମୁଁ ଜନସାଧାରଣ ଯେଉଁମାନେ ଆମର ଥିଲେ, ଯେଉଁ ଲୋକ ଆଜି ଚୁପ୍ ବସିଛନ୍ତି, ଯେଉଁମାନେ କଷ୍ଟରେ ଥାଇକି ବି ଚୁପ୍ ଅଛନ୍ତି, ସେମାନଙ୍କୁ ସଚେତନ କରିବାଟା ମୋର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଯେଉଁଟାକି ମୋତେ ଲାଗୁଛି ମୁଁ କରିଛି, ଲୋକ ସଚେତନ ହେଉଛନ୍ତି। ଲୋକ
କେତେ ପରିମାଣ ଲୋକ ସଚେତନ ହେଲେ ଆପଣଙ୍କ ଦିଲ୍ଲୀ ଯାତ୍ରା ପରେ?
ନିଶ୍ଚୟ ସଚେତନ ହେଲେ। ଏବେ ସବୁ ଜାଗାରେ ଯେଉଁଠି କେହି ବ୍ରିଜ୍ ହସ୍ପିଟାଲ କଥା ଉଠାଉନଥିଲେ, ଆଜି ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା କି ଆମକୁ ବ୍ରିଜ୍ ଦରକାର, ଆମକୁ ହସ୍ପିଟାଲ ଦରକାର, ଏ ସମସ୍ୟାର ସମାଧାନ ହେବା କଥା। ମୁଁ କହୁନି ମୁକ୍ତି ବିଶ୍ୱାଳକୁ ସମସ୍ତେ ସମର୍ଥନ କରୁଛନ୍ତି, ମୁକ୍ତି ବିଶ୍ୱାଳକୁ ଲୋକ ଜାଣିଲେ, କିନ୍ତୁ ଯେଉଁଟା ଲୁଚିକି ଥିଲା, ଯେଉଁ ସମସ୍ୟାକୁ ଲୋକ ଜାଣୁନଥିଲେ, ଏତେ ବଡ଼ ସମସ୍ୟା କିନ୍ତୁ ତାକୁ କେହି ନଜରଅନ୍ଦାଜ କରିଦେଉଥିଲେ, ଆଜି ସେମାନେ ଜାଣିଛନ୍ତି କି ଆମକୁ ହସ୍ପିଟାଲ ନିହାତି ଦରକାର, ଆମକୁ ଏ ରେଫର ବନ୍ଦ ହେବା କଥା, ଏଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଡେଥ୍ ହେଉଛି ହସ୍ପିଟାଲରେ ସେଟା ବନ୍ଦ ହେବା କଥା। ଲୋକ ସଚେତନ।
ଆପଣଙ୍କର ଏ ଯାତ୍ରା ଯେତେବେଳେ ଖବରକାଗଜରେ ବାହାରୁଛି, ଟିଭି ଚ୍ୟାନେଲରେ ଦେଖାଯାଉଛି, ତ ଭାବୁନାହାନ୍ତି କି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ଦେବା ପାଇଁ ଏସବୁ କରାଯାଉଛି?
ନାଇଁ, ଫାଇଦାର କଥା ନାହିଁ। ମୁଁ ତ ଏ ବାହାରିଛି, ଯେଉଁ ବାହାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭେଟ ମୋ ସହିତ ହୁଅନ୍ତି ତ ମୁଁ ତାଙ୍କୁ ବି ସେଇ କଥା କହିବି କି ତାଙ୍କର ବି ଦାୟିତ୍ୱ ଅଛି। ଏଇଟା ନାହିଁ ଯେ ମୁଁ କହୁଛି ମୁଁ ନବୀନ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ମୁଁ କହୁଛି କି ସେ ଆପଣ ଯେଉଁଟା କରୁଛନ୍ତି, ତାଙ୍କର ବି ଦାୟିତ୍ୱ ଅଛି, ସିଏ ବି ଏ ସମସ୍ୟାର, କାରଣ ଯେହେତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ବି ବହୁତ ଦାୟିତ୍ୱ ଅଛି। ଆଉ ଯେଉଁ
ଆପଣଙ୍କର ଅଭିଯୋଗ କାହା ବିରୁଦ୍ଧରେ? ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ?
ମୋର ଅଭିଯୋଗ କାହାରି ଉପରେ ନାହିଁ, ଖାଲି ଏତିକି କହିବି କି ମାନ୍ୟବର ପ୍ରଧାନମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ଜନତାଙ୍କୁ, ସେ ପ୍ରତିଶ୍ରୁତିର ମୂଲ୍ୟ ବହୁତ ବଡ଼। କାରଣ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ପୁରା ଭାରତଙ୍କର ସେ ଆୱାଜଟା, ସେଇଟା ମିଛ ହେବା କଥା ନୁହଁ। ସେ ଆଶାଟା ନିରାଶରେ
ଆପଣ ଭାବୁଛନ୍ତି ସେ ମିଛ ବୋଲି? କୌଣସି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ କିଛି କାମ ହେଇନି ବୋଲି କ'ଣ?
ଦେଖନ୍ତୁ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ମିଛ କହିବିନି, କିନ୍ତୁ ତାଙ୍କର ଯେଉଁ ମନ୍ତ୍ରୀମାନେ ଯେଉଁଭଳି ଭାବରେ କହୁଛନ୍ତି କି ଆମେ କାମ ଆରମ୍ଭ କରିଦେଉଛୁ, ଏଇ କରୁଛୁ, ଏଇଟା ତ ମିଛ ନା। ସେଇଟା ପ୍ରଧାନମନ୍ତ୍ରୀଙ୍କୁ ବାହାରିକି କହିବା କଥା।
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ଟଙ୍କା ସାଙ୍କସନ ହେଇନି, କାମ ଚାଲିନି, କାମ ସବୁ ଠପ୍ ହେଇଯାଇଛି, ଏ କଥା ଆପଣଙ୍କୁ କିଏ କହିଲା?
ଆମେ ଦେଖୁଛୁ ଯେଉଁଟା ଆଖିରେ, ଟଙ୍କା ସାଙ୍କସନ୍ ହେଇଥିଲେ କାମ ତ ନିଶ୍ଚୟ ଆରମ୍ଭ ହେଇଥାନ୍ତା। ଆମେ ନିଜେ ସେଇଠି ଭୋଗୁଛୁ, ଆମେ ନିଜେ ସେଇଠି ଦେଖୁଛୁ ଯାଇକି କାମ କୌଣସି ପ୍ରକାର ଆରମ୍ଭ ହେଇନି।
ମୁକ୍ତିକାନ୍ତ, ଏ ରାଉରକେଲା ଲୋକଙ୍କର ରେସ୍ପନ୍ସ କ'ଣ? ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଲି, ମୁଁ ବାହାରିଥିଲି ଲୋକଙ୍କୁ ସଚେତନ।
ମୋର ଗୋଟିଏ କଥା କେବଳ ଜାଣିବାର କଥା, ଦିଲ୍ଲୀପ ରାୟ ହେଉଛନ୍ତି ଓଡ଼ିଶା ରାଜନୀତିର ସେଇ ପ୍ରଭାବଶାଳୀ ନେତା। ଅତୀତରେ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ତାଙ୍କର ପହଞ୍ଚ ଅଛି। ବିଧାନସଭାରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ପ୍ରଶ୍ନ ସେ ପଚାରନ୍ତି ଏବଂ ସେ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଚାହିଁଲେ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ପ୍ରଭାବିତ କରିପାରିବେ। ତ ଦିଲ୍ଲୀପ ରାୟ ଥାଉ ଥାଉ କାହିଁକି ମୁକ୍ତିକାନ୍ତଙ୍କୁ ଏ ଯାତ୍ରା କରିବାକୁ ପଡ଼ିଲା, ପାଦରେ ଚାଲିବାକୁ ପଡ଼ିଲା?
ମୁଁ ତ ଆପଣଙ୍କୁ ଆଗରୁ ବି କହିଛି, ଯଦି ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଯେଉଁ ଲାଗୁଛି, ସେ ତାଙ୍କୁ ଦୋଷ ଦେଉଛନ୍ତି, ସେ ତାଙ୍କୁ ଦୋଷ ଦେଉଛନ୍ତି, ଯଦି ସେଇଟା ବନ୍ଦ ହେଇଯାଆନ୍ତା ତାହେଲେ ହୁଏତ କାମ ହେଇଯାନ୍ତା। କାମ ଉପରେ କାହାରି ଧ୍ୟାନ ନାହିଁ, ସବୁ ଏଠି ଦଳ ଦେଖୁଛନ୍ତି। ଆଜି ଆମ ବିଜେପି, ବିଜେଡି, କଂଗ୍ରେସ ଏଇସବୁ ଜିନିଷ ଦେଖୁଛନ୍ତି। ଲୋକ ହଇରାଣ ହେଉଛନ୍ତି, ଲୋକ ମରୁଛନ୍ତି, ସେଟାକୁ କାହାରି ନଜର ନାହିଁ।
ହଁ, ଆପଣଙ୍କର ରାଜନୈତିକ ଅଭିଳାଷ ଅଛି କି ମୁକ୍ତିକାନ୍ତ?
ନାଇଁ, ସେମିତି କିଛି ନାହିଁ। ମୋର କାମ ଦରକାର, ମୋ ସହରର ଯେଉଁ ସମସ୍ୟା ଅଛି ସେଇଟା ସମାଧାନ କରିଦେଲେ ମୋତେ ବି ମୋ ଘରେ ରହିବାର ଅଛି। ଇଏ ରାଜନୀତି ଭିତରେ ପଶିକି ମୋତେ କୌଣସି ଲାଭ ମିଳିବନି।
ବିଜୁ ଜନତା ଦଳ ଯଦି ଡାକେ ମୁକ୍ତିକାନ୍ତ ଆମ ଦଳରେ ସାମିଲ ହୁଅନ୍ତୁ, ଆପଣ ସାମିଲ ହେବେ କି ନା?
ମୁଁ ବିଜୁ ଜନତା ଦଳକୁ ହାତ ଯୋଡ଼ିକି କହିବି, ଯେଉଁ ଆମର ସମସ୍ୟା ଅଛି ସେଇଟା ସମାଧାନ କରିଦିଅନ୍ତୁ, ମୁକ୍ତିକାନ୍ତକୁ ଆଗକୁ ଆସିବା କିଛି ଦରକାର ନାହିଁ।
ଆପଣଙ୍କୁ ରାଜନୀତିରେ ଡାକେ ନିମନ୍ତ୍ରଣ ଆସିଲେ ଆପଣ ରାଜନୀତିକୁ ଆସିବେ?
ମୁଁ ଆପଣଙ୍କୁ କହିଲି, ମୁଁ ତାଙ୍କୁ ସେଇ କଥା କହିବି କି ଯେଉଁ ସମସ୍ୟା ଅଛି ସେଇଟା ସମାଧାନ କରନ୍ତୁ, ମୋତେ ରାଜନୀତି କରିବାର ନାହିଁ।
ଆପଣ ରାଜନୀତି ନ କଲେ ମୁକ୍ତିକାନ୍ତ ଆଉ କରିବେ କ'ଣ? ସେଇ କେବଳ ମୂର୍ତ୍ତି ତିଆରି କରିବେ?
ମୁଁ ମୂର୍ତ୍ତି ତିଆରି କରିବି। ଆଜ୍ଞା।
ରାଜନୀତିକୁ ଆପଣ ଘୃଣା କାହିଁ କରନ୍ତି?
ନା, ଘୃଣା କରୁନି, ମୁଁ କହୁନି ରାଜନୀତି ଖରାପ କହିକି।
ଯଦି ମୁକ୍ତିକାନ୍ତ 1600 କିଲୋମିଟର ବାଟ ଚାଲିପାରିଲେ,
ରାଜନୀତିର ମୋତେ ଲାଗେ କି ମୁଁ ରାଜନୀତିର ଯୋଗ୍ୟ ନୁହଁ।
କାହିଁକି ଆପଣ ଯୋଗ୍ୟ ନୁହନ୍ତି?
ନାଇଁ, ମୋର
ଯଦି ଆପଣ 500 କିଲୋମିଟର ଓଡ଼ିଶା ଭିତରେ ଏବଂ ଦିଲ୍ଲୀରେ ରାଉରକେଲାରୁ ଦିଲ୍ଲୀ 1600 କିଲୋମିଟର ଯାଇପାରିଲେ, ଆପଣ ଯଦି ଓଡ଼ିଶାରେ ଏମିତି ପଦଯାତ୍ରା କରନ୍ତି ଆଉ ଗୋଟିଏ ଭଲ ନେତା ହେଇପାରିବେ?
500 କିଲୋମିଟର ଆଜ୍ଞା, ନେତା ପାଇଁ ମୁଁ କେବେ ଭାବିନଥିଲି।
କୌଣସି ଏକ ବଡ଼ କଜକୁ ନେଇ ଯଦି ଆପଣ ଚାଲିପାରିବେ।
ଆଜ୍ଞା, କିନ୍ତୁ ମୋ ଘରର ଯେଉଁ ସମସ୍ୟା ଅଛି ସେ ସମସ୍ୟା ପାଇଁ ମୁଁ ବାହାରିଛି। ମୋ ଘରର ସମସ୍ୟା ବହୁତ ବଡ଼ ସମସ୍ୟା, ସେ ସମସ୍ୟାକୁ ନେଇକି ବାହାରିଛି। ଯଦି ସେଇଟା ସମାଧାନ ହେଇଥାନ୍ତା, ମୁଁ କାହିଁକି ଖରାରେ ଚାଲି ଚାଲି 1600 କିଲୋମିଟର, 500 କିଲୋମିଟର ଚାଲିକି ଆସି ମୋତେ ବି କଷ୍ଟ ହୁଏ। କିଛି ଲୋକ କୁହନ୍ତି କି 500 କିଲୋମିଟର ଚାଲିଲା, 1500 କିଲୋମିଟର ଚାଲିଲା, ଗୋଡ଼ରେ ଗୋଟେ ଫୋଟକା ହେଲାଣି। ତ ମୁଁ
ସତରେ ଗୋଡ଼ରେ ଆପଣଙ୍କର ଫୋଟକା ହେଲାନି?
ଗୋଡ଼ରେ ଫୁଟକା, ମୁଁ ସେଇ ଭାଇମାନଙ୍କୁ ମାନେ କହିବାକୁ ଚାହୁଁଛି, ସେମାନେ 20 କିଲୋମିଟର, 30 କିଲୋମିଟର ଚାଲନ୍ତୁ, ତାପରେ ତାଙ୍କ ଗୋଡ଼ରେ କି କେଉଁଠି କ'ଣ ହେଉଛି ସେଇଟା ସେ କ୍ୟାମେରା ଆଗରେ ଦେଖନ୍ତୁ, ତାପରେ ମୁଁ ଦେଖେଇବି କି ମୋର କେଉଁଠି ଫୋଟକା ହେଇଛି।
ସତରେ ଆପଣଙ୍କ ଗୋଡ଼ କେମିତି ଫୋଟକା ହେଲାନି?
ମୋ ଗୋଡ଼ ଫୋଟକା ହୁଏ, ମୁଁ ଫୋଟକାରେ ବି ଚାଲେ, ମୋ ଗୋଡ଼ ଫୋଟକା ହେଇଛି, ସବୁ ଅସୁବିଧା ହୁଏ, କଷ୍ଟ ଲାଗେ।
କଣ କଣ ସବୁ ଅସୁବିଧା ହୁଏ?
ଗୋଡ଼ରେ ଫୋଟକା ହେଇକି ମାନେ ବ୍ଲଡ଼ ବାହାରେ, ତାପରେ ମୁଁ ପ୍ରତ୍ୟେକ ଦିନ ଡେଟଲରେ ତାକୁ ସଫା କରେ, ତାକୁ ବ୍ୟାଣ୍ଡେଡ଼ କରେ, ତା ଦେହରେ ପୁଣି ଚାଲିବାକୁ ପଡ଼େ ମୋତେ।
ହଁ, ଏ ବାଟରେ କେମିତି ସହାୟତା ମିଳେ, ଲୋକ କେମିତି ରେସ୍ପଣ୍ଡ କରନ୍ତି?
ବହୁତ ସହଯୋଗ କରନ୍ତି। ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଗକୁ ବଢ଼ିପାରେ। ଏମିତି ମୁଁ କହୁନି ଯେ କିଏ ସପୋର୍ଟ, ସେଇଟା ତ ମୁଁ କେବେ ଭାବି ନାହିଁ କି ଅଜଣା ଏରିଆରେ ଲୋକ ଯେତେବେଳେ ମୋତେ ସମର୍ଥନ ଦିଅନ୍ତି, ଯେତେବେଳେ ମୋତେ ସମର୍ଥନ ଦିଅନ୍ତି, ଯେତେବେଳେ ମୋର ଶକ୍ତି ହେଉଛି ଯେଉଁ ଆମର ଜାତୀୟ ପତାକା, ଯେତେବେଳେ ମୁଁ ଜାତୀୟ ପତାକା ଧରିକି ଯାଏ, ଲୋକ ଅଟୋମେଟିକ୍ ମୋ ପାଖକୁ ଆସନ୍ତି, ମୋ ସହିତ କଥା ହୁଅନ୍ତି, ମୋ ବିଷୟରେ ପଚାରନ୍ତି।
ଏ ଅଜଣା ଏରିଆ ଆପଣ ମନେ କରନ୍ତୁ ଦିଲ୍ଲୀରୁ
ସମସ୍ୟା କ'ଣ ପଚାରିବା ପାଇଁ ଆସନ୍ତିନି, କ'ଣ ପାଇଁ ଯାଉଛୁ, ଖାଇଛ କି ନାହିଁ, ପାଣି ପିଇଛ କି ନାହିଁ, କେମିତି ଅଛ, ସବୁ ପଚାରନ୍ତି। ଭଲ ଲାଗେ ସେତେବେଳେ।
ଲୋକ ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି ଆପଣଙ୍କ ବାଟରେ?
ଆଜ୍ଞା, ଦେଇଛନ୍ତି।
ହଁ, ଆଉ କ'ଣ ଅଭିଜ୍ଞତା ସବୁ ଆପଣ ଦିଲ୍ଲୀ ଗଲା ଭିତରେ ପାଇଲେ ଆଉ ଭୁବନେଶ୍ୱର ଆସିଲା ଭିତରେ ପାଇଲେ?
ଦିଲ୍ଲୀ ଗଲାବେଳେ ବହୁତ ଦୁଃଖ କଷ୍ଟରେ ଯାଇଥିଲି। ଲୋକ ଜାଣିନଥିଲେ ସମସ୍ୟା ବିଷୟରେ। ଯାହା ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାରର ଲୋକ ଯାହା ସମର୍ଥନ କରିଥିଲେ। ଯେତେବେଳେ ମୁଁ ଦିଲ୍ଲୀରୁ ଫେରିଲି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରିପାରିଲିନି, ନିରାଶରେ ଫେରିଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ଭୁବନେଶ୍ୱର ଆରମ୍ଭ କଲି ଯାତ୍ରା, ସେତେବେଳେ ମୁଁ ଜାଣିନଥିଲି କି ଲୋକ ଚାହୁଁଛନ୍ତି କି ଏ ଯେଉଁ ପ୍ରକୃତ ଯେଉଁ ସମସ୍ୟା ଅଛି ସେଇଟା ସମାଧାନ ହଉ। ଲୋକ ଜାଣିସାରିଥିଲେ କି ସମସ୍ୟା କ'ଣ। ତ ବହୁତ ଖୁସି ହେଲା ଲୋକ ସାମ୍ନାକୁ ଆସିକି ଯେତେବେଳେ।
ତ ଆପଣ ଯେଉଁ ଦିଲ୍ଲୀ ଯାଇଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେନି, ତା ଗୋଟିଏ ରାଜନୈତିକ ପ୍ରସଙ୍ଗ ବନିଲା କି ଯେ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଜଣେ ଯୁବକ ମୁକ୍ତିକାନ୍ତ ଯିଏ 1600 କିଲୋମିଟର ଦିଲ୍ଲୀରେ ପହଞ୍ଚିଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଭେଟିଲେନି, ଏଇଭଳି ଏକ ମେସେଜ ଦେଇ ଆପଣ ଭାରତୀୟ ଜନତା ପାର୍ଟିର ଡ୍ୟାମେଜ କଲେ କି?
ନାଇଁ, ସେମିତି ମୁଁ କରିନି। ମାନ୍ୟବର ମନ୍ତ୍ରୀ ଆମର ଯିଏ ସାଂସଦ, ତାଙ୍କୁ ଯେତେବେଳେ ମୁଁ ଭେଟ କରିଥିଲି, ମୁଁ ଭାବୁଛି ଯଦି ସେ ଚାହିଁଥାନ୍ତେ ହୁଏତ ପ୍ରଧାନମନ୍ତ୍ରୀ ମୋ ସହିତ ଭେଟ କରିଥାନ୍ତେ। ସେ ହିଁ ପ୍ରଥମରୁ ଚାହିଁଲେନି ଆଉ ମୋତେ ଖରାପ ବ୍ୟବହାର କରିଥିଲେ।
କାହିଁକି ଚାହିଁଲେନି ଆପଣଙ୍କୁ ଭେଟେଇବା ପାଇଁ?
ମୁଁ ଜାଣିନି, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ମୁଁ ଯେତେବେଳେ ପହଞ୍ଚିଥିଲି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ସେ ମୋତେ ଟିକେ ଖରାପ ବ୍ୟବହାର କରିଥିଲେ କି କଂଗ୍ରେସର ଚକ୍ରାନ୍ତରୁ ଆସିଛୁ, ରାଜନୀତି କରିବା ପାଇଁ ଆସିଛୁ, ଏ ଟାଇପ୍ର କଥାବାର୍ତ୍ତା କରିଥିଲେ କି କାମ।
ସତରେ କଂଗ୍ରେସ ଚକ୍ରାନ୍ତ କରିଛି?
ଯଦି କଂଗ୍ରେସ ମୋତେ ସପୋର୍ଟ କରିଥାନ୍ତା ଆଉ ମୁଁ ତାଙ୍କ ପ୍ରଶାସନରେ ଯାଇଥାନ୍ତି, ଯେତେବେଳେ ମୁଁ ଦିଲ୍ଲୀରେ ଏକୁଟିଆ ଚାଲୁଥିଲି, ମାନେ ଦିଲ୍ଲୀ ଯିବ ଗଲାବେଳେ ରାସ୍ତାରେ ପାଣି ଟୋପେ ମିଳୁନଥିଲା, ଖାଇବାକୁ ମିଳୁନଥିଲା, ଗୋଟେ ଗୋଟେ ଜାଗାରେ ଜଙ୍ଗଲରେ ଶୋଇଲା ବେଳେ କ'ଣ ଲାଗେ, କେମିତିଆ କଷ୍ଟ ହୁଏ, ସେ କଷ୍ଟ ମୁଁ ଦେଖିଛି। ମୋ ସହିତ ବହୁତ ଲୋକ ଥାନ୍ତେ ସେତେବେଳେ, ବହୁତ ମାନେ ମୋତେ ବହୁତ ସପୋର୍ଟ ମିଳିଥାନ୍ତା। ମୋ ସହିତ ମୁଁ ଏକୁଟିଆ ନଥାନ୍ତି, ବହୁତ ଲୋକ ସପୋର୍ଟ କରିଥାନ୍ତେ ମୋତେ।
ହଁ, ପାଣି ଦଉଛନ୍ତି, ପାଣି ନିଅନ୍ତୁ। ହଁ ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ଟଙ୍କା ନେଇ ଆପଣ ଘରୁ ବାହାରିଥିଲେ
Thank you. ମୁଁ ଯେତେବେଳେ ବାହାରିଥିଲି, ମୋ ଏଟିଏମ୍ରେ ଥିଲା, ମୁଁ ATM ନେଇକି ଆସିଥିଲି, 22,000 ଟଙ୍କା ଥିଲା ଆଜ୍ଞା।
ଆପଣଙ୍କ ପାଖରେ?
ସେ 22,000 ଟଙ୍କା ବି ବହୁତ ମୁସ୍କିଲରେ ମୁଁ ଇଏ କରିଥିଲି, କାରଣ ମୁଁ ବହୁତ ଆଗରୁ ଯିବି ବୋଲି ଭାବିଥିଲି। ତାର 3 ମାସ ଆଗରୁ, ଯେଉଁ ମୋର ବାହାରିବା 3 ମାସ ଆଗରୁ ମୋର ଗୋଟେ ସାଙ୍ଗର ଡେଥ୍ ହେଇଯାଇଥିଲା ସେଇଠି ଆଇଜିଏଚ୍ରେ, ଟ୍ରିଟମେଣ୍ଟ ହେଇପାରିଲାନି, ତା ପାଖରେ ପଇସା ନଥିଲା।
ହଁ ହଁ
ତ ମୋତେ ବହୁତ ଇଏ ଲାଗିଥିଲା କି ମୁଁ ମାନେ ଆମେମାନେ କିଛି କରିପାରୁନୁ, କି ଏଇଠି ଲୋକ ଡେଲି ମରୁଛନ୍ତି।
ହଁ
ତ ମୋତେ ବହୁତ ଖରାପ ଲାଗିଥିଲା। ତାପରେ ମୁଁ ପଇସା ଯୋଗାଡ଼ କରିବା ଷ୍ଟାର୍ଟ କରିଥିଲି।
ହୁଁ
ଆଉ ମୋ ଯେଉଁ କାମରୁ ମୁଁ ଘରେ ପଇସା ଦେଇନଥିଲି 3-4 ମାସ ଘରେ।
ହଁ, କ'ଣ କରନ୍ତି ଆପଣଙ୍କ ବାପା?
ମୁଁ ବାପା ମୂର୍ତ୍ତି ତିଆରି କରନ୍ତି, ମୁଁ ମୂର୍ତ୍ତି ତିଆରି କରେ।
ହୁଁ
ମୂର୍ତ୍ତି ତ ଆମର ସିଜିନ୍ ବିଜନେସ୍, ସେ ସବୁବେଳେ ହୁଏନି। ତ ମୁଁ ଜଣେ ଗୋଟେ କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜିଂ କରେ ଯାଇକି, ସିଭିଲ୍ କଣ୍ଟ୍ରାକ୍ଟରଙ୍କ ପାଖରେ ପାର୍ଟ ଟାଇମ୍।
ହୁଁ
ମାନେ ଯେତେବେଳେ ସିଜିନ୍ରେ ଯେତେବେଳେ ଆମର ମୂର୍ତ୍ତି କାମ ଷ୍ଟାର୍ଟ ହୁଏ, ମୁଁ ଛାଡ଼ିଦିଏ, ତାପରେ ଯାଇକିନା କରେ।
ହୁଁ ହୁଁ
ତ ସେଇ ପଇସାରୁ ମୁଁ କିଛି ରଖିଥିଲି, ଘରେ ଦେଇନଥିଲି, ଆଉ ଘରେ ବି ଜଣେଇ ନଥିଲି ଯେତେବେଳେ ମୋର ବାହାରିବାର ଥିଲା।
ହଁ ହୁଁ ଘରେ ଆପଣଙ୍କ ବାପା କ'ଣ କହିଲେ?
ସେଥିପାଇଁ ପଇସା ଯୋଗାଡ଼ କରି ବାପା ବୋଉ କେହି ବି ମାନେ ନଥିଲେ, ରାଜି ନଥିଲେ ଏଇ ଯିବା ପାଇଁ ଯେତେବେଳେ ମୁଁ ଆରମ୍ଭ କରିଥିଲି।
ହଁ
ତାପରେ ଯେତେବେଳେ ମୁଁ ବାହାରିଥିଲି, ବାପା ଜାଣିନଥିଲେ ଯେଉଁଦିନ ମୁଁ ବାହାରିଥିଲି। ବୋଉ ଜାଣିଥିଲା, ବୋଉ ଆସିଥିଲା ଛାଡ଼ିବା ପାଇଁ, କିନ୍ତୁ ଘରେ ବାପା ଜାଣିନଥିଲେ।
ହଁ
ଆଉ ସାଙ୍ଗମାନେ ବି ଯେଉଁଠି ବି ଯାହାକୁ ବି ମୁଁ କହିଥିଲି କି ମୁଁ ଯାଉଛି ଦିଲ୍ଲୀ, ଚାଲି ଚାଲି ଯାଉଥିଲି, ଲୋକ ମୋତେ ପାଗଳ ପାଗଳ କହିଥିଲେ ବହୁତ।
ପାଗଳ ବୋଲି କହିଲେ?
ଆଜ୍ଞା, ପାଗଳ ବୋଲି କୁହନ୍ତି।
ହଁ
ଆଉ କାହାରି ସପୋର୍ଟ ମିଳିନଥିଲା। ଗୋଟେ ସାଙ୍ଗ ମୋର ଅଛନ୍ତି, ମୋ ସାଙ୍ଗ, ମୋ ବଡ଼ ଭାଇ ଗୋପାଳ ଭାଇ, ଗୋପାଳ ଜେନା, ସିଏ ମୋତେ ବହୁତ ସପୋର୍ଟ କରନ୍ତି।
ହଁ
ସିଏ ବି ଆମେ ଦୁଇ ଜଣ ମିଶିକି ଯେଉଁଠି ବି କାହାର ଅସୁବିଧା ହୁଏ, ଆମେ ନେଇକି ଯାଉ ହସ୍ପିଟାଲ।
ହଁ,
ସିଏ ଯେତେବେଳେ ମୁଁ ତାଙ୍କୁ କହିଲି, ଯେତେବେଳେ ସମସ୍ତେ ମୋତେ ପାଗଳ କହିଲେ, ସିଏ ମୋତେ ସାମ୍ନାକୁ ଆସିଲେ, କହିଲେ ତୁ
କାହିଁକି ଆପଣଙ୍କୁ ପାଗଳ କହିଲେ ଲୋକ?
ଚାଲିକି ଯିବା ଦିଲ୍ଲୀ। ଯେତେବେଳେ ଶୁଣୁଥିଲେ ଲୋକ କହୁଥିଲେ କି ଏ ପାଗଳ ହେଇଗଲାଣି, ଏଇଟା ଖରା ଦିନରେ ଚାଲିକି ଯିବାଟା ସମ୍ଭବ ନୁହଁ।
ହଁ
ଆଉ ହଁ, ଏଇଠୁ 30 କିଲୋମିଟର 40 କିଲୋମିଟର ହେଇଥାନ୍ତା, 1600 କିଲୋମିଟର ଚାଲିକି ଯିବାଟା, ସେଥିପାଇଁ ପାଗଳ କୁହନ୍ତି ମୋତେ।
ହଁ, ଓକେ। ଏଇ ଯେଉଁ 1600 କିଲୋମିଟର ଆପଣ ଚାଲିଲେ, ସତରେ ଆପଣ ତ କେବେ ଜୀବନରେ ଏତେ ଥର ଏତେ କିଲୋମିଟର ଚାଲି ନଥିଲେ, ହଠାତ୍ କେମିତି ଭାବିଲେ ଯେ 1600 କିଲୋମିଟର ଚାଲିପାରିବେ ବୋଲି?
ମୁଁ ମୋର ଗୋଟେ ଲକ୍ଷ୍ୟ ଥିଲା କି ମୁଁ ଯଦି 1600 କିଲୋମିଟର ଚାଲିକି ଦିଲ୍ଲୀ ପହଞ୍ଚିଯିବି, ହୁଏତ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଦୁଃଖ ଶୁଣିବେ ଆଉ ସେ ନିଶ୍ଚୟ ଏହାର ସମାଧାନ ବାହାର କରିବେ।
ହଁ, ନାଇଁ, ଆପଣଙ୍କ ଭିତରେ ତ ସେଭଳି ଫିଜିକାଲ ଷ୍ଟ୍ରେଙ୍ଗଥ ନାହିଁ ଯାହାଫଳରେ ଆପଣ 1600 କିଲୋମିଟର ଚାଲିପାରିବେ।
ସେଇ ଆଶା ନେଇକି ମୁଁ ଯାଇ ନାଇଁ।
ତ କେମିତି ଆପଣ ପ୍ରାକ୍ଟିସ୍ କରୁଥିଲେ ଯେ ମୁଁ 1600 କିଲୋମିଟର ଚାଲିବା ପାଇଁ ମୋ ବଡି ମୋତେ ପରମିସନ୍ ଦେବ, ପରମିଟ୍ କରିବ ମୋତେ?
ମୁଁ ଆପଣଙ୍କୁ କହୁଛି ନା, ମୁଁ ଯେ ଆଗରୁ ଯେତେବେଳେ ବାହାରିଥିଲି ସେତେବେଳେ ମୁଁ ସେଇ ଜିନିଷ ଡିସାଇଡ଼୍ କରିଥିଲି। ମୁଁ ରାସ୍ତାରେ ଥକି ଯାଇଥିଲି, ରାସ୍ତାରେ ହାରି ବି ଯାଇଛି, ଏମିତି ମନରେ ଆସେ କି ନାଇଁ ଆଉ ହେବନି, ପଳେଇବା।
ହଁ
ତ ସେତେବେଳେ ମନେ ପଡ଼େ ସେଇ ଆଇଜିଏଚ୍ର କଥା କି ଯେଉଁ ସାଙ୍ଗ ମୋର ଡେଥ୍ କରି ଯାଇଥିଲା, ଯେଉଁଭଳି ଭାବରେ ଡେଥ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ଆଶା ଥିଲା। ଯେତେବେଳେ ମୁଁ କିଛି ଦୂର ଆଗକୁ ବଢ଼ିଲି, ତାପରେ ମୋ ସାଙ୍ଗମାନେ ଯେଉଁମାନେ ମୋତେ ପାଗଳ କହୁଥିଲେ, ସେମାନେ ଧୀରେ ଧୀରେ ମୋତେ ଫୋନ୍ କରିବା ଷ୍ଟାର୍ଟ କଲେ।
ହଁ,
ତ ମୋତେ ଲାଗିଲା କି ଯଦି ମୁଁ ଏବେ ରିଟର୍ଣ୍ଣ ହେଇଯିବି ତାହେଲେ ସମସ୍ତଙ୍କ ଆଶା।
ଗୋଟେ ସମୟରେ ଆପଣ ଭାବୁଥିଲେ ଯେ ରିଟର୍ନ କରିବି, ଆଉ ପାରିବିନି।
ନିଶ୍ଚୟ ନିଶ୍ଚୟ। ମୋତେ ଗୋଟେ ଗୋଟେ ସମୟ ଆସିଛି ଯେତେବେଳେ ମୋତେ ଖାଇବାକୁ ମିଳେନି, ଶୋଇବାକୁ ମିଳେନି, ସେତେବେଳେ ଲାଗେ କି ନାଇଁ ଆଉ ହେବନି।
ହଁ ହଁ
ତାପରେ ସମସ୍ତଙ୍କ ମାନେ ଫୋନ୍ କରିବି, ସାଙ୍ଗମାନଙ୍କୁ ଫୋନ୍ କରିବି, ତାଙ୍କ ସହିତ କଥା ହେବି, ସେମାନେ କହିବେ କି ଆଗକୁ ବଢ଼, ଆମେ ଅଛୁ ତୋ ସାଙ୍ଗରେ,
ହଁ ହଁ
ଆଗକୁ ବଢ଼େ। ମୁଁ ପେନ୍, ମୋତେ ଗୋଡ଼ ସବୁବେଳେ ମୋ ପେନ୍ ହୁଏ ଚାଲିଲା ବେଳେ।
ହଁ
ତାକୁ କେବେ ବି ମୁଁ ମାଇଣ୍ଡରେ ଆଣେନି କି ହଁ ମୋ ଗୋଡ଼ ପେନ୍ ହେଉଛି। ମୋତେ ସବୁବେଳେ ଚିନ୍ତା ଥାଏ କି କେମିତି ପହଞ୍ଚିବି ଦିଲ୍ଲୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରିବି, ଆଉ ସିଏ ଆମର କଥା ଶୁଣିବେ ଆଉ ସମାଧାନ ବି ହେବ।
ହଁ ହଁ। ତ ଆପଣ ଏମିତି ଆହୁରି କେତେ କିଲୋମିଟର ଚାଲିବାର ଶକ୍ତି ରଖିଛନ୍ତି?
ଯେପର୍ଯ୍ୟନ୍ତ ଆଜ୍ଞା, ଯେପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି, ଏବେ ତ ଆଉ ପଛକୁ ହଟିବିନି, ଏବେ ଚାଲିବା ଷ୍ଟାର୍ଟ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଭେଟିବେ ବୋଲି ଗ୍ୟାରେଣ୍ଟି ଅଛି?
ଆଶା ଅଛି, ମୋ ଗ୍ୟାରେଣ୍ଟି ନାହିଁ, ମୋର ଆଶା ଅଛି କି ସିଏ ଯେଉଁଟା
ଆପଣ ବିଜେଡି ନେତାମାନଙ୍କ ସହିତ ସମ୍ପର୍କରେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଆପଏଣ୍ଟମେଣ୍ଟ କରିଦେବେ?
ଆପଣ ବିଜେଡ଼ି ନେତାଙ୍କ କଥା କହିଲେ, ଯେତେବେଳେ ଦିଲ୍ଲୀରେ ମୁଁ ପହଞ୍ଚିଥିଲି, ଯେତେବେଳେ ମୁଁ ଅନଶନ କରିଥିଲି, ଭୋକରେ ରହୁଥିଲି, ପାଣି ଟୋପେ ଦେବା ପାଇଁ କେହି ନଥିଲେ, ବିଜେଡ଼ିର କୌଣସି ଲୋକ ନେତା ଆସିନଥିଲେ ମୋ ପାଖକୁ। ଖାଲି ଜଣେ ମୋତେ ଫୋନ୍ ମାଧ୍ୟମରେ କଥା ହେଇଥିଲେ ଆଉ ମୋତେ ତାଙ୍କ ଘରକୁ ଡାକିଥିଲେ, ମାନ୍ୟବର ସାଂସଦ ଆମର ବାଲେଶ୍ୱର MP ଯିଏ ଥିଲେ ରବୀନ୍ଦ୍ର ଜେନା ବାବୁ, ସିଏ ଡାକିଥିଲେ।
ରବୀନ୍ଦ୍ର ଜେନା। ହଁ
ଆଉ ନହେଲେ କେହି ମୋ ପାଖକୁ ଆସିନଥିଲେ।
ହଁ।
ମୁଁ ଯେତିକି ଦିନ ରହିଛି ସେଇଠି, ଯାହା ବି ମୋ ସହିତ ହେଇଛି ସବୁ ଏକ।
ଆଉ ଏଇଠି ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଭେଟିବେ, କାହା ସହିତ କଥା ହେବେ?
ମୁଁ କାହା ସହିତ କଥା ହେବିନି। ମୁଁ ଚିଠି ଲେଖିଥିଲି, ଯେତେବେଳେ ଘରୁ ବାହାରିଥିଲି ଚିଠି ଲେଖିଥିଲି, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଲେଖିଥିଲି। ତ ମୁଁ ଏବେ ଯିବି, କୌଣସି ଉତ୍ତର ମିଳିନି ମୋତେ, କୌଣସି ଫୋନ୍ କଲ୍ ବି ଆସିନି ମୋ ପାଖକୁ।
ଚିଠିର କିଛି ଉତ୍ତର ପାଇଥିଲେ ଆପଣ? ଆପଣ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଗଲେଣି, ଆଉ ମାତ୍ର କେତେ କିଲୋମିଟର ଭିତରେ ଆପଣ ସେକ୍ରେଟେରିଏଟରେ ପହଞ୍ଚିବେ, ତାପରେ ଆଉ କିଛି ସମୟ ଭିତରେ ଆପଣ ନବୀନ ନିବାସରେ ପହଞ୍ଚିଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ହଠାତ୍ କ'ଣ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦେଖାଦେବେ?
ନାଇଁ, ମୁଁ ତ ଯାଇକି ପହଞ୍ଚିବି ସେଇଠି, ତାଙ୍କର ଯିଏ ବି ଥିବେ ଅଫିସ୍ ଦାୟିତ୍ୱରେ ଥିବେ, ତାଙ୍କୁ ଭେଟ କରିବି, ତାଙ୍କୁ କହିବି କି ଯାହା ମୁଁ ଚିଠି ଲେଖିଥିଲି ସେ ବିଷୟରେ ବି କହିବି, କ'ଣ ପାଇଁ ଆସି କହିବି, ତାଙ୍କୁ ଅନୁରୋଧ କରିବି ସେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଭେଟ କରାଇବେ।
ହଁ ହଁ। ଆପଣ ଏକ୍ସରସାଇଜ କରନ୍ତି, ବ୍ୟାୟାମ କରନ୍ତି, ଆପଣଙ୍କ ପାଦରେ ଏତେ ଷ୍ଟ୍ରେଙ୍ଗଥ କେମିତି ଆସିଲା, ଶକ୍ତି କେମିତି ଆସିଲା?
ନାଇଁ, ମୁଁ କରେନି, କରେନି। ପାଦରେ ଷ୍ଟ୍ରେନ୍ଥ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଛି, ପ୍ରତ୍ୟେକ ଦିନ ମୋ ଗୋଡ଼ ପେନ୍ ହୁଏ। ମୁଁ ଚାଲିବା, ମୁଁ ଯେତେବେଳେ ରହିଯାଏ ସେତେବେଳେ ବହୁତ ପେନ୍ ହୁଏ। ମୁଁ ସେଇ କଥା ଭାବେ କି ଯେତେବେଳେ ଯେଉଁ ସମସ୍ୟା ବିଷୟରେ ଭାବେ ତ ଆଉ ଏଇ ଜାତୀୟ ପତାକା ଧରେ ତ ଲାଗେ କି ଆଉ ଟିକେ ଆଗକୁ ବଢ଼ିବା, ସେତେବେଳେ କଷ୍ଟ ହୁଏନି।
ତ ଏ ମୂର୍ତ୍ତି କାମ ବାଦ ଆପଣ ସବୁ କ'ଣ କାମ କରନ୍ତି ମୁକ୍ତିକାନ୍ତ?
ମୂର୍ତ୍ତି କାମ ପରେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ପାର୍ଟ ଟାଇମ୍ ମୁଁ ଗୋଟେ ଜଣେ କଣ୍ଟ୍ରାକ୍ଟର ଭାଇ ଅଛନ୍ତି, ତାଙ୍କ ପାଖରେ ସୁପରଭାଇଜିଂ କରେ।
ସୋସିଆଲ ସର୍ଭିସ କରନ୍ତି?
ହଁ, ଯେତେବେଳେ ଯେଉଁଠି ବି ରାସ୍ତାରେ ଆମର ରାଉରକେଲାରେ ଯେଉଁଠି ବି ଆକ୍ସିଡେଣ୍ଟ ହୁଏ, ଆମ ନଜରକୁ ଆସେ।
ହଁ ହଁ
ଏଇ ମୋ ସାଙ୍ଗ ଗୋପାଳ ଭାଇ ଆଉ କିଛି ସାଙ୍ଗ ଅଛନ୍ତି, ଆମେ ସମସ୍ତଙ୍କୁ ନିଜ ନିଜ ଭିତରେ ଫୋନ୍ କରୁ ଆଉ ଆସୁ, ସାମ୍ନାକୁ ଆସନ୍ତି ସମସ୍ତେ ହସ୍ପିଟାଲକୁ ନେଇ।
ହଁ
ଆମ ପାଖରେ ଯାହା ବି ଥାଏ, ଯେତିକି ଆମ ପାଖରେ ପଇସା ଥାଏ, ଆମେ ଚେଷ୍ଟା କରୁ।
ହଁ ହଁ
ତାପରେ ଯେତେବେଳେ ହୁଏନି ସେତେବେଳେ ବହୁତ ଖରାପ ଲାଗେ। ଆମେ ଜଣକୁ ନେଇକି ଆସିଲୁ ହସ୍ପିଟାଲ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଆମେ ପାରିଲୁନି।
ହଁ। ମୁକ୍ତିକାନ୍ତ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଠି ଯଦି ଆପଣଙ୍କୁ ଆପଏଣ୍ଟମେଣ୍ଟ ନ ମିଳେ ତ ଆପଣଙ୍କର ନେକ୍ସଟ ମୁଭ୍ କ'ଣ ହେବ, ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ?
ସେଇଟା ତ ମୁଁ ଏବେ କହିପାରିବିନି, କିନ୍ତୁ ମୁଁ ତ ପ୍ରଥମେ ଭେଟ କରିବି, ବିରୋଧୀ ଦଳ ନେତାମାନଙ୍କ ସହିତ ବି ଭେଟ କରିବି, ତାପରେ ହିଁ ମୁଁ ଆଗକୁ।
ହଁ,
କିନ୍ତୁ ମୁଁ ବର୍ତ୍ତମାନ ରହିବିନି ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି ସେପର୍ଯ୍ୟନ୍ତ।
ଏଠି ଆପଣ ପୁଣି ଅନଶନ କରିବେ?
ଅନଶନ କରିବିନି, ଏଠି ଅନଶନ କରିବିନି।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଚେଷ୍ଟା କରିବି, ବିରୋଧୀ ଦଳ ନେତାମାନଙ୍କ ସହିତ ଭେଟ କରିବା ପାଇଁ ଚେଷ୍ଟା କରିବି, ତାପରେ ମୁଁ ଆଗକୁ କ'ଣ କରିବି ଡିସାଇଡ଼୍ କରିବି, କିନ୍ତୁ ଚୁପ୍ ବସିବିନି।
ଚୁପ୍ ବସିବେ?
ନାଇଁ, ଏ ସଂଗ୍ରାମ ଚାଲିବ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି।
ହଁ। ମୁକ୍ତିକାନ୍ତ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଉ କେତେ କିଲୋମିଟର ଚାଲିବା ପାଇଁ ଆପଣଙ୍କ ପାଖରେ ଶକ୍ତି ଅଛି?
ଦେଖନ୍ତୁ, ଶକ୍ତି ନାହିଁ, ସେଇ ଯେଉଁ ଗରିବ ଲୋକ ଯେଉଁମାନେ ହଇରାଣ ହେଉଛନ୍ତି, ସେଇମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ସେମାନଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ଥିବ ମୁଁ ଚାଲିବି ଆଉ ସେ ସମସ୍ୟା ପାଇଁ ମୁଁ ଲଢ଼ିବି।
ହଁ, ଆହୁରି ଅଧିକ ବାଟ ଚାଲିବା ପାଇଁ ଆପଣ ପ୍ରସ୍ତୁତ?
ଆଜ୍ଞା।
ଦିଲ୍ଲୀ ଯାତ୍ରା ପାଇଁ ପୁଣି ଥରେ ଆପଣ ବି ପ୍ରସ୍ତୁତ?
ଦେଖନ୍ତୁ, ଦିଲ୍ଲୀ ଯାତ୍ରା ପାଇଁ ମୁଁ କହିପାରିବିନି, କିନ୍ତୁ ମୁଁ କହୁଛି ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିବି ଆଉ ଚାଲିବା ମୋର ବନ୍ଦ ହେଇନି।
ଚାଲିବା ଆପଣଙ୍କର ବନ୍ଦ ହେବ ନାହିଁ। ମୁକ୍ତିକାନ୍ତ ରାଉରକେଲାର, ଯିଏ ଆପଣଙ୍କୁ କହୁଥିଲେ ଦିଲ୍ଲୀ ଯାତ୍ରାର କାହାଣୀ, ଏବଂ ରାଉରକେଲାରୁ ଭୁବନେଶ୍ୱର ପାଦରେ ଚାଲି ଚାଲି ଆସିବାର କାହାଣୀ। ଏ ହେଉଛନ୍ତି ମୁକ୍ତିକାନ୍ତ, ଜଣେ ସାଧାରଣ ଯୁବକ, ଆପଣଙ୍କ ଭଳି ମୋ ଭଳି ଜଣେ ଯୁବକ, ଯାହାଙ୍କ ଭିତରେ ଅଦମ୍ୟ ବିଶ୍ୱାସ ଅଛି ଏବଂ ଗୋଟିଏ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ଏଇଭଳି ପାଦରେ ଚାଲୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁକ୍ତିକାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି ନା ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ମୁକ୍ତିକାନ୍ତଙ୍କର ଏଇ ଚାଲିବା ପଛରେ ଏକ ବିରାଟ ଆଦର୍ଶ ରହିଛି, ଯେଉଁ ଆଦର୍ଶ ତାଙ୍କୁ ବାଟ ଚାଲିବା ପାଇଁ ସାହାଯ୍ୟ କରୁଛି ଆଉ ପ୍ରେରଣା ଦେଉଛି। ବହୁତ ଧନ୍ୟବାଦ ମୁକ୍ତିକାନ୍ତ।